ନମସ୍କାର, ମୁଁ ଆରଜେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଏପିସୋଡରେ। ତ ବିଭିନ୍ନ ଏପିସୋଡରେ ଆପଣ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଦେଖିଥିଲେ। ତ ବର୍ତ୍ତମାନ ଯୋଉ ଏପିସୋଡ ଅଛି, ଆଜି ଆମ ସହିତ ଅଛନ୍ତି ଆମର ଗୋଟେ ଭାଇ ଅଛନ୍ତି, ଭୂମିଲକ୍ଷ୍ମୀ ଏଗ୍ରୋ ଜୋନର ଯିଏ ଅଛନ୍ତି, ଏଠି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ କୃଷି ଉପକରଣ କିଭଳି ଭାବରେ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ ସେ ବିଷୟରେ ମଧ୍ୟ କଥା ହେବା। ତ ଭାଇ, ପ୍ରଥମେ ଆପଣଙ୍କୁ ଆରଜେ 123 କୁ ସ୍ୱାଗତ। ଯାହା ହଉ, ଆପଣଙ୍କର ଏଇ ଯୋଉ କର୍ମମୟ ଜୀବନରେ କିଛି ସମୟ, ମାନେ ବହୁତ ମାନେ ବ୍ୟବସାୟୀ ସମୟ ତ ସମୟ ମିଳିବା କଥା ନୁହେଁ, କିଛି ସମୟ ଦେଇଥିବାରୁ ଆମ ଆରଜେ 123 ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ନମସ୍କାର, ନମସ୍କାର। ଆଜ୍ଞା, ଧନ୍ୟବାଦ।
ସାର୍, ଏଇ ଯୋଉ ଆମର ଭୂମିଲକ୍ଷ୍ମୀ ଏଗ୍ରୋ ଜୋନ୍ ଆପଣ ଯୋଉ ମାନେ ଆଣିଛନ୍ତି, ଯୋଉ ଡିଲରସିପ ଆଣିଛନ୍ତି, ସେ ବିଷୟରେ କିଛି କୁହନ୍ତୁ ପ୍ରଥମେ।
ଏଇଟା ରହୁଛି ଆପଣଙ୍କର ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍। ମୁଁ ପ୍ରୋପାଇଟର ଅଛି ଦୁଷ୍ମନ୍ତ ମହାନ୍ତି। ଏଇଟା ଆପଣଙ୍କର ଜାରେକାର ସିନେମା ହଲ, ନିୟର ସିନେମା ହଲ ପାଖରେ ଯେଉଁ ଆମର ଅଭିରାମ ମାର୍ବଲ ଅଛି, ତା ପାଖରେ ଅଛି ଆମ ଅଫିସଟା ଅଛି। ଗୋଡାଉନ ବି ଆମର ଗଳିପୋଲ ପାଖାପାଖି ଅଛି। ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଚାଷ ଉପକରଣ, ଯନ୍ତ୍ରପାତି ସବୁ ସବସିଡ଼ିରେ ମିଳିପାରିବ। ପ୍ରତ୍ୟେକ ଚାଷୀ ଭାଇମାନେ ବହୁତ ପ୍ରକାର ମେସିନ୍ ଅଛି, ଆମେ ଦେଖିବା। ଆଉ ଆପଣଙ୍କୁ ଯେତେ ସବସିଡ଼ି ଯେତେ ପ୍ରକାର ସବୁ ମେସିନ୍ ଅଛି, ମୁଁ ଆପଣଙ୍କୁ ସବୁ ବିଷୟରେ କହିପାରିବି।
ତ ସାର୍, ପ୍ରଥମେ ଆମେ ତ ସବୁ ଜିନିଷ ପତ୍ର ଅଛି, ତ ଆପଣ ଗୋଡାଉନରେ ଆମେ ଅଛୁ, ସେ ବିଷୟରେ ତ ଆମେ ଡିସ୍କସ୍ କରିବା। କିନ୍ତୁ ପ୍ରଥମେ ଆପଣଙ୍କର ଏଇ ଯୋଉ ବ୍ୟବସାୟୀ ଯୋଉ କରିଛନ୍ତି, ମାନେ ଏଇ ଯୋଉ ଭୂମିଲକ୍ଷ୍ମୀ ଏଗ୍ରୋ ଜୋନ୍କୁ ଆପଣ ଯେତେବେଳେ ପ୍ରବେଶ କଲେ, କେତେ ବର୍ଷର ଅଭିଜ୍ଞତା ଆପଣଙ୍କର?
ମୋର 15 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି। ମୁଁ 15 ବର୍ଷ ହେଲା ଏ ବିଜନେସ୍ କରୁଛି। ପ୍ରଥମେ ମୁଁ ITI ପାଖରେ ଥିଲି, ସେଠି ମୋର ଅଫିସ୍ ଥିଲା, ସେଠି ଆମେ ବିଜନେସ୍ କରୁଥିଲୁ। ITIରୁ ବର୍ତ୍ତମାନ ଟ୍ରାନ୍ସଫର ହେଇକି ଏଠି ପଳେଇ ଆସିଛୁ, ଯେହେତୁ ସେଠି କିଛି ଘର କାମର ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ଏଠି ଆମେ ଆସିକି ବିଜନେସ୍ କରୁଛୁ। ଏଇଟା ଆମର ଚାଲିଛି, ଆଗକୁ ବି ଚାଷୀମାନଙ୍କୁ ଆମେ ସୁବିଧା ପ୍ରକାର ଯୋଗାଇ ଦେବୁ।
ସାର୍, ଆପଣ ଏଇ ଯୋଉ ଭୂମିଲକ୍ଷ୍ମୀ ଏଗ୍ରୋ ଜୋନ୍ ଆଗରୁ ଥିଲେ ନା ଏଟା ଆପଣଙ୍କର କେତେ ନମ୍ବର ବିଜନେସଟା, ମାନେ ଏଇ କମ୍ପାନୀ ସହିତ ଯୋଡ଼ି ହେବା?
ନାଇଁ, ଏଇ କମ୍ପାନୀ ସହିତ ଯୋଡ଼ି ହେବା ମୋର 15 ବର୍ଷ ହେଇଗଲା।
ମାନେ ଏ ପୁରା 15 ବର୍ଷ ଧରି ଏଇ କମ୍ପାନୀ ସହିତ ଅଛି।
15 ବର୍ଷରେ ଏଇ ବିଜନେସରେ ଅଛି ମୁଁ।
ତାହେଲେ ଲୋକଙ୍କର କେମିତି କଣ ରହୁଛି ରେସ୍ପନ୍ସ ରହୁଛି ଏ ଜିନିଷ ପତ୍ର?
ଲୋକଙ୍କର ଦିନକୁ ଦିନ ବର୍ତ୍ତମାନ ଯୋଉ ଆଗରୁ ଥିଲା ଆମର ଯେମିତି ବଳଦ ଥିଲା, ଯୋଉଟାକି ଚାଷ କରୁଥିଲା, ବର୍ତ୍ତମାନ ବଳଦର ବଦଳରେ ବର୍ତ୍ତମାନ ଗୋଟେ ପାୱାର ୱିଡର ଅଛି, ଯୋଉଟାକି ଆପଣ ଚାଷ ବଳଦର 3 ଗୁଣା କାମ କରିକି ଦେଖେଇବ। ଯୋଉ ଚାଷୀମାନେ ଆହୁରି ଡେଭଲପ କରିପାରିବେ, ଚାଷ ପାଇଁ ବହୁତ ପ୍ରକାର ଜିନିଷ କାମ କରିପାରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ପ୍ରକାର ସୁବିଧା ମିଳିପାରିବ।
ମାନେ ଏଥିରେ ମାନେ କିଛି ଲୋକଙ୍କର ମାନେ ଯାନ୍ତ୍ରିକ ତ୍ରୁଟି ରହିଲେ କିଛି କହୁନାହାନ୍ତି ଏ ଜିନିଷ ଭଲ ନାହିଁ, ଏମିତି କିଛି ମାନେ କେମିତି?
ନିଶ୍ଚୟ, ମେସିନ୍ ହେଇଛି ମାନେ ନିଶ୍ଚୟ ପ୍ରୋବ୍ଲେମ ହେଉଛି। ଏଟାକୁ ଆମେ ମେକାନିକ ଦ୍ୱାରା ଆମେ କମ୍ପ୍ଲିଟ୍ କରୁଛୁ। ସବୁ ପ୍ରତ୍ୟେକ ମେସିନ୍ର କୌଣସି ପ୍ରକାର ଯଦି ଅସୁବିଧା ହେଲା, ଆମ ମେକାନିକ ଯାଇକି ତାକୁ ସଲ୍ଭ କରିକି ଆସୁଛନ୍ତି।
ତ ଭାଇ ଥିଲେ ଆମର ଭୂମିଲକ୍ଷ୍ମୀ ଏଗ୍ରୋ ଜୋନର ଯିଏ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କର ଯୋଉ ସବୁ ଜିନିଷ ଅଛି ସେ ବିଷୟରେ ଗୋଟେ ପରେ ଗୋଟେ ଆମେ ବର୍ତ୍ତମାନ ତା ବିଷୟରେ ଜାଣିବା। ତ ଭାଇ, ଏଇଟା କଣ, ଏଇ ଯୋଉ ମେସିନଟା କଣ?
ଏଇଟା ହେଉଛି ଆପଣଙ୍କର ରବର ସେଲର। ଆ ଦେହରେ ଆପଣ ଚାଉଳ ଅମଳ କରିପାରିବେ, ପ୍ଲସ୍ ଆପଣଙ୍କର ରବର ଦ୍ୱାରା ଆପଣଙ୍କୁ ତୋଷ ଅଲଗା ଦବ, ଚାଉଳ ଅଲଗା ଦବ। ଆ ଦେହରେ କେବଳ ଚାଉଳ ବିଜନେସ୍ କରିବା ପାଇଁ ବେଷ୍ଟ ଗୋଟେ ରବର ସେଲର ଏଇଟା।
ମାନେ ଚାଉଳ ଯୋଉ ଧାନ
ଆଜ୍ଞା, ଧାନ ଅମଳ କରି ଚାଉଳ ପ୍ରଡକ୍ସନ ଦଉଛି।
ଦିଟା ଏଇ ସେ କେବଳ, ଆଉ କିଛି ଏଥିରେ ହେଇପାରିବ ନା?
ନା, ଆ ଦେହରେ କେବଳ ଚାଉଳ ହେଇପାରୁଛି।
ଏଇଟା ମାନେ କଷ୍ଟ କେତେ କଣ ରହୁଛି?
ଆର ଫୁଲ କଷ୍ଟ ରହୁଛି 1,20,000, ସବସିଡି ରହିବ ଆପଣଙ୍କର 60,000। 60,000 ଗଲା ପରେ ଏବେ ଗୋଟେ ଚାଷୀ ଆମେ ତାକୁ 45,000 ଟଙ୍କାରେ ଯୋଗେଇ ଦଉଛୁ।
45,000 ଟଙ୍କା ଏଇଟା ମିଳିପାରିବ। ତାହେଲେ ଏଇଟା କେମିତି କଣ ଆର ମୁଭିଂ, ମାନେ ରନ୍ କେମିତି କଣ ହବ, ଚାଲିବ କେମିତି?
ଆଜ୍ଞା। ରନିଂ ଆପଣଙ୍କର ଏଟାକୁ ଯଦି ଦେଖିବା ଆମେ, ଘଣ୍ଟା ପ୍ରତି 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଚାଉଳ ଦବ ଆପଣଙ୍କୁ, ପଲିସ ଚାଉଳ ଦବ, ଯିଏକି ଆପଣ ଯେମିତି ମାର୍କେଟରୁ ଯୋଉ ଚାଉଳ କିଣୁଛନ୍ତି ସେଇ ଚାଉଳ ହିଁ ଦବ। ତା ଦେହରେ କୌଣସି ଆଉ କଚଡ଼ା କଚଡ଼ି କରିବାକୁ ପଡ଼ିବନି। ସବୁ ମା ଭଉଣୀମାନଙ୍କୁ ଏଟାକୁ ବହୁତ ପ୍ରକାର ସୁବିଧା ଯୋଗେଇ ଦଉଛି।
ମାନେ ଏଇଟା ଗୋଟେ ସ୍ମଲ ବିଜନେସ କରିବା ପାଇଁ ଏଇଟା
ଆଜ୍ଞା, ଗୋଟେ ବିଜନେସ୍, ଗୋଟେ ଚାଷୀ ବିଜନେସ୍ କରିକି ତାର ବି ଇନକମ୍ କରିପାରିବ, ମାସକୁ 30-40 ହଜାର ଟଙ୍କା ବି ଇନକମ୍ କରିପାରିବ।
ଇନକମ୍ କରିପାରିବ।
ଆଜ୍ଞା।
ଏଇଟା କଣ, ମାନେ କେତେ ଯୋଉ କେମିତି ଚାଲିବ ଏଇଟା, ମାନେ କୋଉଥିରେ ଚାଲିବ ଏଇଟା?
ଏଇଟା ଆପଣଙ୍କର କରେଣ୍ଟରେ ଚାଲିବ, ସିଙ୍ଗଲ ଫେଜରେ ଚାଲିବ, 4 HP motor ଅଛି। ଆପଣ ଯଦି ଘଣ୍ଟାକୁ ଆମେ କରେଣ୍ଟର କନସେସନ କରିବା, ଘଣ୍ଟାକୁ ଆପଣଙ୍କର 2ରୁ 2.5 ଲିଟର ଉଠିବ, ଯୋଉଟାକି ଘଣ୍ଟାକୁ 10 ଟଙ୍କା। ଯଦି ଆମେ
କାଟିଦବ, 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 କାଟିଦବ। କୁହନ୍ତୁ।
ଯଦି 2ରୁ 2.5 ୟୁନିଟ୍ ଘଣ୍ଟାକୁ ଦବ, ଆପଣଙ୍କର ହିସାବ କଲେ ଆପଣଙ୍କୁ 10 ଟଙ୍କା ଚାର୍ଜ ପଡ଼ିବ। ଯଦି ଜଣେ ବିଜନେସ୍ କରେ, ସେ ଘଣ୍ଟାଟେ ବି 10 ଟଙ୍କା ଘଣ୍ଟାକୁ ପଡ଼ିବ ଚାର୍ଜ।
10 ଟଙ୍କା ଚାର୍ଜ ପଡ଼ିବ।
ଯଦି ବିଜନେସ୍ ସେ କରେ, ମିନିମମ୍ ଘଣ୍ଟାକୁ ସେ 30-40 ଟଙ୍କା ଇନକମ୍ କରିବ, ତା ଦେହରେ 10 ଟଙ୍କା ଦେଇକି ଆଉ ପଇସା ରଖିପାରିବ।
ସାର୍, ଏ ଯୋଉ ମାନେ କିଛି ଡିଫଲ୍ଟ ହେଲା ଏଇଟାର, କେମିତି କଣ ତାକୁ ପୁଣି ରିପେୟାର କର?
ଆମର ରିପେୟାରିଂ ରହୁଛି ଏଇଠି, ଆମ ଅଫିସରେ ଆସିକି ଯୋଉ ଫୋନ୍ କରିବେ, ଯୋଉ ଚାଷୀ ଯେଉଁମାନେ ନେବେ ଏଟାକୁ, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା ଆମ ମେକାନିକ୍ ଯାଇକି ଆପଣଙ୍କୁ ତୁରନ୍ତ କରିବେ। 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ୍ ମିଳିଯିବ।
24 ଘଣ୍ଟା ଭିତରେ ସର୍ଭିସ ମିଳିଯିବ, କିଛି ଆଣିବା ପଡ଼ିବନି ସେ କଣ?
ଆଜ୍ଞା। କିଛି ଆଣିବାକୁ ପଡ଼ିବ ନା, ଆମ ମେକାନିକ୍ ଯାଇକି ଆପଣଙ୍କ ଘର ପାଖରେ ସର୍ଭିସିଂ କରିଦେବେ।
ସାର୍, ଏ ଯୋଉ ମାନେ ଏହାର ବ୍ୟବହାର ଶିଖିବା ପାଇଁ ମାନେ କେମିତି କଣ?
ବ୍ୟବହାର ଚାଷିବା ପାଇଁ ଆମର ଯେତେବେଳେ ମେସିନ୍ ଯୋଉ ଚାଷୀମାନେ ନେବେ, ତାର ଡେମୋ କରିବା ପାଇଁ ଯେତେବେଳେ ଯିବେ ଆମ ମେକାନିକ୍, ସିଏ ଆପଣଙ୍କୁ ଡେମୋ କରିଦେବେ, ଶିଖେଇ ଦେବେ କେମିତି କ'ଣ ଚାଲୁଛି, କୋଉ ଅନୁସାରେ ଚାଲିବ, କେମିତି କ'ଣ ଚାଲିବ, ପ୍ରତ୍ୟେକ ମେସିନ୍ର ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଦେବେ।
ତ ଜାଣିପାରୁଥିବେ ଆପଣମାନେ, ଯୋଉମାନେ ଗୋଟେ ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମାନେ କମ ପଇସା, ମାନେ 50,000 ଭିତରେ ଆପଣ ଗୋଟେ ଚାଉଳ ମେସିନ୍ ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେସିନଟି ନେଇପାରିବେ। ଆଉ ଭାଇ ତାର ଡିଟେଲ୍ସ କହିଲେ, ଆଉ ଆପଣ ଯଦି କିଣିବା ପାଇଁ ଚାହିଁବେ ତ ନିଶ୍ଚିତ ସହିତ ଭାଇଙ୍କ ସହିତ ଯୋଗାଯୋଗ କରିବେ। ଆମେ ଆଉ ଗୋଟେ ମେସିନକୁ ଯିବା। ତ ଆଉ ଗୋଟେ ଆମର ମେସିନ୍ ଅଛି, ଆପଣ ଦେଖିପାରୁଥିବେ। ଭାଇ, ମେସିନଟା ନାଁ କଣ?
ଏଇଟା ରହୁଛି ପଲଭରାଇଜର, ଆପଣଙ୍କର ଅଟା କଳ, ଅଟା ଆପଣଙ୍କୁ ଦେବ, ଗହମ ପକେଇଲେ ଅଟା ଆସିବ।
କେବଳ ଏଟା ଅଟା ପାଇଁ?
ଅଟା ପାଇଁ ଆ ଦେହରେ 3 in 1। ଆପଣଙ୍କର ଆ ଦେହରେ ମସଲା ମସଲି କରିପାରିବେ, ଅଟା କରିପାରିବେ, ହଳଦୀ କରିପାରିବେ, ବେସନ କରିପାରିବେ। ଇଏ ବି ଗୋଟେ ବିଜନେସ୍ କରିବା ପାଇଁ ଗୋଟେ ଭଲ ବାଟ।
ନାଇଁ, ଆଉ ଥରେ କୁହନ୍ତୁ, କଣ କଣ ଏଥିରେ ହେଇପାରିବ?
ଆଗରେ ଆପଣଙ୍କର ଅଟା ହେଇପାରିବ, ଗହମ ହେଇପାରିବ, ସରି, ମସଲା ମସଲି ହଳଦୀ ହେଇପାରିବ।
ହଳଦୀ ଫଳଦୀ ବାଟି ହେବ?
ଆପଣଙ୍କର ଚାଉଳ ଯଦି ଚୁନା କରିବାକୁ ଚାହିଁବେ ଚୁନା କରିପାରିବେ, ବେସନ ଯଦି କରିକି ବିଜନେସ୍ କରିବାକୁ ଚାହିଁବେ ବେସନ ବି କରିପାରିବେ। ଆପଣଙ୍କର ପ୍ରତ୍ୟେକ ଜିନିଷ।
ମେସିନଟା ନାଁ କଣ ଅଛି?
ପଲଭରାଇଜର ଅଛି, ପ୍ଲାଟିନମର ରହୁଛି, ପ୍ଲାଟିନମ କମ୍ପାନୀ।
ତ ଆପଣ ଜାଣିପାରୁଥିବେ, ଏଇ ଯୋଉ ପଲଭରାଇଜର ଅଛି, ଏଥିରେ 3 in 1, ମାନେ ତିନିଟା ଜିନିଷ ହେଇପାରିବ। ତ ଆପଣ ଚାହିଁଲେ ଅଟା ବି ପେଡେଇ ପାରିବେ, ମାନେ ଅଟା ପେଡେଇ ଯୋଉ ଗହମ କରି ପେଶେଇକି ଅଟା କରିପାରିବେ, ମସଲା ମସଲି ମଧ୍ୟ କରିପାରିବେ। ତ ଏଇ ବହୁତ ବଢିଆ ଅଛି। ବର୍ତ୍ତମାନ ଆମେ କଷ୍ଟ ଉପରେ ଯିବା। ତ ଭାଇ, କଷ୍ଟ କେତେ ଅଛି?
ଆର କଷ୍ଟ ରହୁଛି 40,000, ସବସିଡି ଆପଣଙ୍କର 13,000 ଟଙ୍କା ରହୁଛି। ଗୋଟେ ସବସିଡି ଗଲା ପରେ ଗୋଟେ ଚାଷୀକି ଆମେ 18,500ରେ ଦେଇଦେଉଛୁ।
ଏଇଟା 18,500 ଟଙ୍କା ମିଳିଯିବ। ତ ଯୋଉମାନେ ଅଛନ୍ତି, ଆପଣ ଚାହୁଁଛନ୍ତି କି ଆପଣ ଗୋଟେ ଆହୁରି ଛୋଟ ବ୍ୟବସାୟ, ମାନେ ଆପଣ 50,000 ଭିତରେ ଏଇ ମେସିନ୍ ନେବା ପାଇଁ ଚାହୁଁଥିଲେ, ଯଦି ଆପଣଙ୍କ ପାଖରେ ପଇସା ନାହିଁ କି ଆହୁରି କମ ଅଛି, ତାହେଲେ ଆପଣ ଏଇଟା କେତେ ହଜାର ଭିତରେ ପାଇପାରିବେ?
18,500।
18,500, ମାନେ ଧରନ୍ତୁ 20,000 ଭିତରେ ଆପଣ ଗୋଟେ ଛୋଟ ବ୍ୟବସାୟ କରିପାରିବେ। ତ ଇଏ ପୁରା ବ୍ୟବସ୍ଥା ଅଛି, ତ ବହୁତ ଅଛି। ଆଉ କଣ କେମିତି ଏଟା କେମିତି କଣ ଚାଲିବ?
ରନିଂ ଆପଣଙ୍କର ଯଦି ଦେଖିବା, ଇଏ ବି ସିଙ୍ଗଲ ଫେଜରେ ଚାଲିବ, 3 HP motor ରହୁଛି। ଆପଣଙ୍କର ଘଣ୍ଟାକୁ ଯଦି ଲାଇନ୍ କନେକ୍ସନ ଦେଖିବା ତାହେଲେ ଆପଣଙ୍କୁ ସେଇ 10 ଟଙ୍କା ଆସିବ। ଆଉ ଯଦି ଆମେ ଅଟା ପେସେଇବା ତାହେଲେ ଆପଣଙ୍କର ଘଣ୍ଟାକୁ 15 କିଲୋ ଅଟା ଦେବ, 10ରୁ 15 କିଲୋ ଦବ ଅଟା। ଆଉ ଆପଣଙ୍କର ମସଲା ମସଲି ଯାହା ଦେବା କଥା ଦେବ। ଆଉ ଛୋଟ ବିଜନେସ୍ ଆରାମସେ କରିପାରିବେ।
ତ ଛୋଟ ବ୍ୟବସାୟ କରିପାରିବେ ତ 20,000 ଭିତରେ ଆପଣ ଗୋଟେ ଭଲ ମେସିନ୍ ପାଇପାରୁଛନ୍ତି, ଯୋଉଥିରେ କି ଆପଣ କିଛି ମସଲା ମସଲି କାର୍ଯ୍ୟ କରିପାରିବେ, ଅଟା ବି ପେରେଇ ପାରିବେ। ଆଉ ଚାଲିବ କେମିତି କଣ ଏଇଟା, କେମିତି କୋଉଥିରେ ଚାଲିବ? ସବୁ ଇଲେକ୍ଟ୍ରିକ।
ଏଇଟା ଆପଣଙ୍କର ଇଲେକ୍ଟ୍ରିକ, ସବୁ ଇଲେକ୍ଟ୍ରିକ, ଘରୋଇ ସିଙ୍ଗଲ ଫେଜରେ ଚାଲିବ।
ତ 1 କେଜି ଗହମ ପେଡେଇଲେ ତ ଅଟା ବାହାରିବ, କେତେ ଟଙ୍କା ଖର୍ଚ୍ଚ ହବ ପାଖାପାଖି?
ଯେ ଦେଖନ୍ତୁ, ଆମେ ଗୋଟେ ଅନୁମାନ ଯଦି କରିବା, ଗୋଟେ ଚାଷୀଟିଏ ଏବେ ତ ମାର୍କେଟରେ ଅଟା କିଲୋ 40 ଟଙ୍କା।
ଆଜ୍ଞା,
ତ ଆମେ ଯଦି ଗୋଟେ ଗହମ ଆଣିଲେ, ଗହମ ଏବେ ମିଳିଯାଉଛି 23ରୁ 25 ଟଙ୍କା ଭିତରେ ମିଳିଯାଉଛି। ତାକୁ ଆଣିକି 25, 27 ଏମିତି ଭଲ ଭଲ ଗହମ ଯେତିକି, ସବୁଠୁ ଲୋ ହେଉଛି 23 ଟଙ୍କାରୁ 25 ଟଙ୍କା। ଆପଣ ଆଣିକି ଧର ଘଣ୍ଟାରେ ଯଦି ଆପଣ ଗୋଟେ ଆଦେହରେ ବିଜନେସ୍ କଲେ, 15 କିଲୋ ଗହମ ପେସେଇକି ଚାଉଳ ଅଟା ବାହାର କରିପାରିବେ। 15 କିଲୋ ହିସାବରେ ଗଲେ ଆପଣଙ୍କୁ ମାତ୍ର ଟଙ୍କାଟେ ପଡ଼ୁଛି।
ମାନେ ଟଙ୍କାଟେ।
ଗୋଟିଏ କିଲୋରେ ଟଙ୍କାଟେ ପଡ଼ିବ। ଆପଣ ଆରାମସେ ଆକୁ 40 ଟଙ୍କା, 35 ଟଙ୍କା ଘରୋଇ ବିଜନେସ୍ କରିପାରିବେ ଆଉ ଇଏ ଭଲ ବିଜନେସ୍ ଚାଲିବ।
ତ ନିଶ୍ଚିତ ରୂପରେ ଏଇଟା ବହୁତ ଭଲ ଅଛି, ୟାର ଫିଚର୍ସ ଅଛି। କେମିତି କଣ ଭାଇ ଚାଲିବ ଏଇ ସବୁ? ଏଇଥିରେ ମେସିନ୍ ଏଟା ଲାଗିଛି ନାଇଁ କି?
ଆଜ୍ଞା।
ଏଟା ମେସିନ୍ ଲାଗିଛି ଆପଣଙ୍କର, ଏଟା ଆପଣଙ୍କର କରେଣ୍ଟରେ ଚାଲିବ ନାଇଁ କି?
ହଁ,
ଟ୍ରାନ୍ସପୋର୍ଟିଂଟା ନିଜେ ନେଇକି ଯିବେ?
ନିଜେ ନିଜେ ଆମର ଟ୍ରାନ୍ସପୋର୍ଟିଂ ରହୁଛି। ଯୋଉ ଚାଷୀମାନେ ଦୂରରୁ ଦେଖୁଥିବେ କି ଯୋଉମାନେ ଦୂର ଲୋକ ଅଛନ୍ତି, ସେମାନେ ଫୋନ ଦ୍ୱାରା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଆଡ଼ଭାନ୍ସ କଲେ ଆମ ମେସିନ୍ ପିଲା ନେଇକି ପହଞ୍ଚେଇ ପାରିବେ, ଘରେ ଡେମୋ କରିକି ଆପଣଙ୍କୁ ଚଲେଇକି ଶିଖେଇ ଦେବେ।
ଇନ କେସ୍ ମଝିରେ କିଛି ଯାନ୍ତ୍ରିକ ତ୍ରୁଟି ରହିଲା ତ ସେ ମାନେ?
ନିଶ୍ଚୟ ପୁଣି ଥରେ ସେଇ ଜିନିଷ କହିବି ଯେ କି ଆମର ମେକାନିକ ଆମ ପାଖରେ ରହୁଛନ୍ତି ଆଭେଲେବୁଲ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ ରହିବ ଆଉ 100% ସର୍ଭିସ ରହିବ, ଯେ କି ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆମେ ଆପଣଙ୍କ ସାଥିରେ ଅଛୁ ଯେତେ ଦିନ ଯାକେ ଆମ ମେସିନ୍ ଅଛି।
ତ ଭାଇ ତ ନିଶ୍ଚିତ ରୂପରେ 15 ବର୍ଷ ଧରି ବ୍ୟବସାୟ କରୁଛନ୍ତି, ସେଥିପାଇଁ ତାଙ୍କର ବ୍ୟବସାୟ ଏପର୍ଯ୍ୟନ୍ତ ଚାଲିଛି। ତ ଇଏ ନିଶ୍ଚିତ ରୂପରେ ଇଏ ଗୋଟେ ବହୁତ ଭଲ ମାନେ ମେସିନ୍, ଯଦି ଆପଣ 20,000 ଟଙ୍କା ଭିତରେ ଗୋଟେ ଭଲ ଷ୍ଟାର୍ଟଅପ୍ କରିପାରିବେ। ତ ନିଶ୍ଚିତ ରୂପରେ ମେସିନଟି ବହୁତ ବଢିଆ ଲାଗୁଛି ଆଉ ଭଲ ଦିଶୁଛି। ଆଉ ଗୋଟେ ମେସିନକୁ ଯିବା, ଯେତେବେଳେ ଆମର ଦୁଇଟା ଗଲା, ଇଏ ଗୋଟେ ମେସିନ୍। ଭାଇ, ଏଇ ମେସିନର କାମ କଣ?
ଇଏ ଆପଣଙ୍କର ମିନି ରାଇସ୍ ମିଲ୍। ତାକୁ ଯୋଉ ଦେଖିଥିଲେ ରବର ସେଲର, ଇଏ ତାର ଛୋଟ ମେସିନଟା।
ମାନେ ରବର ସେଲର ଛୋଟ?
ଇଏ ଛୋଟ ମେସିନ୍, ଇଏ ତା ଦେହରେ ରବର ଅଛି, ଆ ଦେହରେ କେବଳ ସେଲର ଅଛି।
ଆଜ୍ଞା,
ଆପଣ ଆ ଦେହରେ ଚାଉଳ ଅମଳ କରିପାରିବେ, ଧାନ
ଆଉ ମୁଖ୍ୟ କାର୍ଯ୍ୟ ଚାଉଳ
ଆଜ୍ଞା, ଆଗରେ ମୁଖ୍ୟ କାର୍ଯ୍ୟ ହେଉଛି ଚାଉଳ। ଇଏ ଛୋଟ ମେସିନ୍ ଅଛି, ଗୋଟେ ବେପାରୀ ଯଦି ଚାଷୀଟିଏ ନେଇକି ଘରେ ବିଜନେସ୍ କରିପାରିବ, ଆରାମସେ କମ୍ ପଇସାରେ କରିପାରିବ। ଯଦି ଆମେ ଏହାକୁ ଦେଖିବା, ଘଣ୍ଟାକୁ ଆପଣଙ୍କୁ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଚାଉଳ ଯୋଗେଇ ଦେବ।
ଘଣ୍ଟାକରେ।
ଘଣ୍ଟାରେ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଚାଉଳ ଯୋଗେଇ ଦେବ, ଆପଣ ଆରାମସେ କରିପାରିବେ।
ଆର ଇଲେକ୍ଟ୍ରିକ ଯଦି ଦେଖିବା କେତେ କଣ ଖର୍ଚ୍ଚ ହବ?
ଇଲେକ୍ଟ୍ରି ଆପଣଙ୍କର ସେମ୍ 10 ଟଙ୍କାରୁ 12 ଟଙ୍କା।
ମାନେ ଗୋଟେ କୁଇଣ୍ଟାଲ 10 ଟଙ୍କା ଖର୍ଚ୍ଚ ହବ।
ହଁ, ଗୋଟେ କୁଇଣ୍ଟାଲରେ ଚଳିଲେ 10-12 ଟଙ୍କା ଖର୍ଚ୍ଚ ହେବ।
10-12 ଟଙ୍କା ଖର୍ଚ୍ଚ, 10,000 ଟଙ୍କା। ଆର କଷ୍ଟ କେତେ ଅଛି?
ଆର କଷ୍ଟ ଅଛି ଆପଣଙ୍କର 40,000, ସବସିଡି 13,000 ଟଙ୍କା ରହୁଛି। ଏବେ ଆପଣଙ୍କୁ 18,500 ମିଳିବ।
ତ ଇଏ ମେସିନ୍ ବି ଆପଣ 18,000 ଟଙ୍କାରେ ପାଇପାରିବେ। ଯଦି ଆପଣ ସେ ଯୋଉ ରବର ମେସିନ୍ ନ ନେଇପାରିବେ, ଏଇଟା ଆପଣ ମଧ୍ୟ ନେଇପାରିବେ।
ହଁ, ନ ନେଇପାରିବେ। ହଁ,
ମାତ୍ର 18,000 ଭିତରେ ମିଳିବ ଆପଣଙ୍କୁ। ଏ ମେସିନ୍ ରହିଛି। ଆଉ ଆର ଫଙ୍କସନ ତ ଭାଇ ତ ନିଶ୍ଚିତ କହିଛନ୍ତି, ଯାହା ବି କୌଣସି ପ୍ରକାର ମେସିନରେ ତ ଯାନ୍ତ୍ରିକ ତ୍ରୁଟି ରୁହେ, ଯଦି ବି କିଛି ତ୍ରୁଟି ରୁହେ ତାହେଲେ ଆପଣଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରେଇ ଦିଆଯିବ। ତ ନିଶ୍ଚିତ ରୂପରେ ତିନିଟା ମେସିନ୍ ଥିଲା, ଆପଣ ଦେଖିଲେ। ତ ଆଗକୁ ଯିବା, ଆଉ କିଛି ମେସିନ୍ ଅଛି। ତ ଆଉ କିଛି କୃଷି ଉପକରଣ ମେସିନ୍ ଅଛି ସାର୍, ଏଇଟା ଅଛି।
ଏଇଟା ଅଛି ଆପଣଙ୍କର ଗାତ ଖୋଳା ମେସିନ୍। ଏଇଟା ଆପଣଙ୍କର ଗାତ ଖୋଳା ମେସିନ୍ ରହିଛି।
ଆଜ୍ଞା,
ଏଇଟା ସମସ୍ତ ଟେଣ୍ଟ ହାଉସ୍ ବାଲା ନେଇକି ଗାତ ଖୋଳିକି ବାଉଁଶ ପୋତିକି କାମ କରିପାରିବେ। ଆଉ ଆମର ଯଦି ଚାଷୀମାନେ ଯେଉଁମାନେ ବିଲରେ ବାଉଁଶ ଲଗେଇବାକୁ ଚାହୁଁଛନ୍ତି, ବାଡ଼ା ବୁଲେଇବାକୁ ଚାହୁଁଛନ୍ତି, ଏଇ ଗାତ ଖୋଳା ମେସିନ୍ ସହାୟତାରେ ଆପଣ ବିଲରେ ବାଉଁଶ ବୁଲେଇ ପାରିବେ।
ଏହାର କଷ୍ଟ କେତେ କଣ ଅଛି?
ଆପଣଙ୍କୁ ଏଇଟା ରହିଯିବ, ଆପଣଙ୍କୁ 24,000 ରହୁଛି, 12,000 ସବସିଡି ରହୁଛି। ସବସିଡି ଗଲା ପରେ ଆପଣଙ୍କୁ 10,000 ଟଙ୍କା ମିଳିଯିବ।
10,000 ଟଙ୍କାରେ ଆପଣଙ୍କୁ ଏ ମେସିନ୍ଟା ମିଳିଯିବ।
ଆଜ୍ଞା।
ଏଇ କଣ କେମିତି ଚାଲିବ ଇଏ?
ଇଏ ଆପଣଙ୍କର ପେଟ୍ରୋଲରେ ଚାଲିବ, 4 ଷ୍ଟ୍ରୋକ୍ ମଟର ଇଞ୍ଜିନ୍ ରହିବ। ଆପଣଙ୍କୁ ପେଟ୍ରୋଲ ଯଦି ଘଣ୍ଟାକୁ ଦେଖିବା 350 ml ଖାଇବ।
350 ml ଖାଇବ।
ଆଜ୍ଞା।
ତ ଇଏ ଗୋଟେ ଭଲ ମେସିନ୍ ଅଛି ଆପଣଙ୍କର, ଯୋଉ ସବୁ ଟେଣ୍ଟ ହାଉସ୍ ହଉ ନହେଲେ ଆମର ବିଲରେ ସବୁ ଯୋଉ କାମ ହଉଛି, ଯାଙ୍କର ବଡ ବଡ ବହୁତ ବ୍ୟବସାୟ ବାଡ଼ ଲଗେଇବା ପାଇଁ କରୁଛନ୍ତି, ତ ଇଏ ନିଶ୍ଚିତ ରୂପରେ ବହୁତ କାମ ଦେବ।
ଯେଉଁମାନେ ଆଜ୍ଞା।
ପେଟ୍ରୋଲରେ ଚାଲିବ ଏଇଟା। ଆର କଷ୍ଟ କେତେ ଅଛି?
ଆପଣ 24,000 ଅଛି, 12,000 ସବସିଡି ରହିବ। ଆପଣଙ୍କୁ ସବସିଡି ଗଲା ପରେ ରହୁଛି 12,000, ଏବେ ଆପଣଙ୍କୁ ଅଫରରେ 10,000 ଦେଇଦେବି।
ଧନ୍ୟବାଦ। ତାହେଲେ ରଖିଦିଅନ୍ତୁ ଭାଇ ଏଇଟା। ତ ଆମେ ଯିବା ବର୍ତ୍ତମାନ, ଗୋଟେ ଭଲ ମେସିନ୍ ଅଛି। ଏଇ ମେସିନ୍ଟା କଣ?
ଏଇଟା ଗୋଟେ ପାୱାର ୱିଡର ରହିଛି, ବଢିଆ ମେସିନ୍। ଏ ମେସିନ୍ ବର୍ତ୍ତମାନ ଚାଲିଛି ମାର୍କେଟରେ, ଡିମାଣ୍ଡ ବଢିଆ ଚାଲିଛି।
ଡିମାଣ୍ଡ ବହୁତ ଚାଲିଛି ଏଇଟା।
ପର ଡେ ମୁଁ 2ରୁ 3 ପିସ୍ ବେପାର କରୁଛି, ସେଲିଂ ଚାଲିଛି, ବହୁତ କଷ୍ଟମର ଆସି ନେଉଛନ୍ତି। ଆଉ ଏ ବିଜନେସ୍ ବହୁତ ବଢିଆ ଚାଲିଛି। ଏଇଟା ହେଉଛି ଯୋଉଟା କହୁଥିଲି ଆପଣଙ୍କୁ ପୂର୍ବରୁ ଯେ କି ଗୋଟେ ବଳଦର ଚାଷ ଇଏ ଯୋଗେଇ ପାରିବ ତିନି।
ଗୋଟେ ବଳଦ ବର୍ତ୍ତମାନ ଆଉ
ହଁ, ଆଉ ଲୋକ ତ ବଳଦ ରଖିବାକୁ ଟିକେ କଷ୍ଟ ହଉଛି, ବୟସ ହେଇଯାଉଛି। ତାପରେ ଯେମିତି ଡେଭଲପ କରୁଛି ଆମର ମେସିନ୍, ଯେତିକି ସବୁ ଡେଭଲପ କଲାଣି ଦୁନିଆରେ, ଆଉ ବଳଦ ରଖି ହବନି। ଇଏ ତା ବଦଳରେ ଇଏ ଆପଣଙ୍କୁ 3 ଗୁଣ କାମ ଆପଣଙ୍କୁ ଯୋଗେଇ ଦେବ।
ତ ଇଏ କଣ କେମିତି ଚାଲିବ, କେତେ ମାନେ ଚାଲିବ ଗୋଟେ ଘଣ୍ଟାରେ କେତେ?
ଏଇଟା ଆପଣଙ୍କର ରହିବ କମ୍ପାନୀ SS ଗୋଲ୍ଡର, ମେଡ୍ ଇନ୍ ଇଣ୍ଡିଆର ରହିବ।
ମେଡ୍ ଇନ୍ ଇଣ୍ଡିଆ, ଏଇଟା ଇଣ୍ଡିଆ।
ଆଜ୍ଞା, ମେଡ୍ ଇନ୍ ଇଣ୍ଡିଆର ରହିବ। ଆପଣଙ୍କୁ ଇଏ ଯଦି ଦେଖିବା, ଘଣ୍ଟାକୁ ଆପଣ 10ରୁ 15 ଗୁଣ୍ଠୁ ଚାଷ କରିପାରିବେ।
ଗୋଟେ ଘଣ୍ଟାରେ 10ରୁ 15 କେତେ ପେଟ୍ରୋଲ ଯିବ ଗୋଟେ?
10ରୁ 15 ଗୁଣ୍ଠୁ ଚାଷ କରିପାରିବେ। ପେଟ୍ରୋଲ ଆପଣ ଘଣ୍ଟାରେ 1 ଲିଟର ଯିବ। ମାନି ନିଅନ୍ତୁ ଏବେ 800 ତ ଯିବ, କିନ୍ତୁ ଆପଣ ଚଲେଇଲା ପରେ 800 ହେଇଯିବ, କିଛି ନାହିଁ। ଏବେ 1 ଲିଟରରେ ଆପଣଙ୍କ ଚଲେଇ ପାରିବେ,
ଗୋଟେ ଲିଟର 15 ଗୁଣ୍ଠ ଚାଷ କରିଦେବେ।
ଗୁଣ୍ଠୁ ଚାଷ କରିପାରିବେ।
ଆପଣ ଜାଣିପାରୁଥିବେ ଗୋଟେ ପେଟ୍ରୋଲ ଲିଟରରେ ମାନେ 120-30 ଟଙ୍କା ଭିତରେ ଆପଣଙ୍କର 15 ଚାଲିବ।
ଆଜ୍ଞା, ଆରାମସେ ଚଲିବ। ଆଉ
ଆର କଣ କଣ ସବୁ ଫଙ୍କସନ ଅଛି?
ଏଇଟା ହେଉଛି ଆପଣଙ୍କର ପାଣି ଆଗରେ ପିଟିଓ ଅଛି, ପିଟିଓ ସିଷ୍ଟମ ରହିଛି। ଆପଣ ପିଟିଓ ପାଣି ଲଗେଇକି ଚାଷ କରି ପାଣି ଦେଇପାରିବେ। ହୁଡ଼ା ଟେକା ଅଛି ଆପଣଙ୍କର, ହୁଡ଼ା ଟେକି ପାରିବେ, ଲଙ୍ଗଳ ଲଗେଇକି ହୁଡ଼ା ଟେକି ପାରିବେ।
ପୁରା ଟେକି ପାରିବ,
ଆପଣଙ୍କୁ କାଦୁଅ ରହିବ, ଆପଣ କାଦୁଅ ଚାଷ କରିପାରିବେ। ଶୁଖିଲା କଣ୍ଟା ରହିବ ଆପଣଙ୍କର, ଶୁଖିଲା କଣ୍ଟା ଆପଣଙ୍କୁ ଯୋଉ ଯିଏକି ଶୁଖିଲା କଣ୍ଟାରେ ଆପଣ ସବୁ ଆଗରେ ରହିଛି।
ମାନେ ସବୁ ସେଥିରେ ଆଟାଚ ହେଇଛି
ଆପଣଙ୍କର ମେନ୍ ହେଉଛି ଆଗରେ ମେସିନ୍ ସହିତ ଆମେ ଆପଣଙ୍କୁ ଶୁଖିଲା କଣ୍ଟା ଦେଇଦେବୁ, ଆପଣଙ୍କୁ ଗୋଟେ ସ୍ପ୍ରେ ମେସିନ୍ ମାଗଣାରେ ଦେବୁ। ଯଦି ଆମର ଏଇ ଚ୍ୟାନେଲକୁ ଯେଉଁମାନେ ଭାଇମାନେ ଦେଖୁଛନ୍ତି, ଆସୁଛନ୍ତି, ଆଉ ଏ ଆରଜେର 123ର ଚ୍ୟାନେଲକୁ ଦେଖିକି ଆସୁଛନ୍ତି, ସେମାନଙ୍କୁ ଆମେ ଗୋଟେ ସ୍ପ୍ରେ ମେସିନ୍ ମାଗଣା ଦେବୁ ଆଗରେ।
ଦେଖିପାରୁଥିବେ ଯୋଉ କଣ୍ଟା ରହିଛି, ଏ ସବୁ ମିଳିବ ନାଇଁ କି? ଏ ସବୁ ଦେଖିପାରୁଥିବେ ଲାଇଭରେ ଆପଣ ଯୋଉ ଅଛି, ଏ ସବୁ ମେସିନାରୀ ଜିନିଷ ଆପଣଙ୍କୁ ଏଥିରେ ମିଳିବ।
ଆଜ୍ଞା,
ତ ଏଇଟାରେ କଣ ହବ ଭାଇ? ଏଇଟାରେ
ଏଇଟା ଆପଣଙ୍କର ଶୁଖିଲା କଣ୍ଟା ଚାଷ କରିପାରିବେ।
ଶୁଖିଲା କଣ୍ଟା ଚାଷ, ସେଟା ହଉଛି କାଦୁଅ।
ନାଇଁ, କାଦୁଅ ଏଇଟା ଶୁଖିଲା ରହିବ, କାଦୁଅ ଆପଣଙ୍କୁ ସେପାରେଟ ନେବାକୁ ପଡ଼ିବ।
ଆଜ୍ଞା, ସେଟା ଅଲଗା ପଇସା ଦେବାକୁ ପଡ଼ିବ ଯଦି ଆଉ ଆପଣ ଅଲଗା କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇ ଦିଟା କମ୍ପଲସରି ମିଳିବ।
ଆପଣ ସେପାରେଟ କାଦୁଅରେ। ଆଜ୍ଞା, ସେଟାକୁ ଆପଣଙ୍କୁ
ତା ସହିତ
ସେଟା ଏଇଟା ଫ୍ରି ଅଫ କଷ୍ଟ ରହିବ। ଯଦି ଆପଣଙ୍କ ତରଫରୁ ଯଦି କୌଣସି ଚାଷୀ ଭାଇ ମାନେ ଆସୁଛନ୍ତି ଭାଇଙ୍କ ଚ୍ୟାନେଲ ଦେଖିକି, ସେମାନଙ୍କୁ ମୁଁ ଫ୍ରି ଦେଇଦେବି। ଆଉ ଦାମ 1500 ଟଙ୍କା ରହିବ, 100%।
ନା, ଯୋଉ ଫ୍ରି ଯୋଉ କଥା କହିଲେ, ଏଇଟା ସବୁବେଳେ ପାଇଁ ଦିଆହବ ନା କଣ?
ନାଇଁ, ଏଇଟା ସବୁବେଳେ ପାଇଁ, ଏ ଚାଷୀଙ୍କ ପାଇଁ। ଯଦି ଏଇ ଚ୍ୟାନେଲ ଦ୍ୱାରା ହିଁ ଆସିଛନ୍ତି, ସେମାନେ ସ୍କ୍ରିନସଟ୍ ନେଇକି ଆସିଛନ୍ତି, ମୋତେ ଦେଖେଇଛନ୍ତି, ନିଶ୍ଚୟ ତାଙ୍କୁ ଫ୍ରି ଅଫ୍ କଷ୍ଟ।
ତ ଭାଇ ଦେଖିପାରୁଥିବେ, ଇଏ ଯଦି ଆପଣ ଏବେ ଆମ ଚ୍ୟାନେଲରେ ଆସିବେ, ତାହେଲେ ଆପଣ ଏଇ 1500 ଟଙ୍କାରେ, ଏଇଟା ଭାଇ କଣ?
ଏଇଟା ସ୍ପ୍ରେ ମେସିନ୍ ରହୁଛି ଆପଣଙ୍କର ଔଷଧ ପକେଇବା ପାଇଁ।
ତ ଏ 1500 ଟଙ୍କାରେ ଏଇ ଜିନିଷ ମିଳିବ। ତ ଆମେ ବର୍ତ୍ତମାନ ଆର କଷ୍ଟକୁ ଯିବା। ତ ଭାଇ, କଷ୍ଟ କେତେ ଅଛି?
ଆର କଷ୍ଟ ରହୁଛି 64,000।
64,000 ଅଛି।
64,000 ଅଛି। ଆପଣଙ୍କର ଯଦି ଯାଜପୁର ଏରିଆର ଲୋକ ହେଇଥିବେ, ଆପଣଙ୍କୁ 30,000 ସବସିଡି ଆସିବ। ସବସିଡି ଗଲା ପରେ ଆଉ ରହିଲା 34,000। ଆମେ ଏହାକୁ ଏବେ ଆପଣଙ୍କୁ 30,000 ଟଙ୍କା ଦେଇପାରିବୁ।
ତ ନେଟ୍ ଆପଣ 30,000 ଟଙ୍କା।
ସେ 30,000 ଟଙ୍କା ଦେଇକି ଗାଡ଼ି ନେଇପାରିବେ, 7 HP ଗାଡ଼ି ନେଇପାରିବେ।
ତ ଇଏ ହଉଛି 7 HP ର 30,000 ଟଙ୍କାରେ। ବର୍ତ୍ତମାନ ତ 30,000 ବଳଦ ଆଉ ମିଳୁନି। ତ 30,000 ଟଙ୍କାରେ ଆପଣଙ୍କୁ ଗୋଟେ ଭଲ ମେସିନ୍ ମିଳିବ, ଯୋଉଥିରେ ଆପଣ ବିଭିନ୍ନ ଆପଣଙ୍କର ଯୋଉ କୃଷି କାର୍ଯ୍ୟ ଅଛି ତାକୁ ସୁରୁଖୁରୁରେ ଆପଣ କରିପାରିବେ।
କରିପାରିବେ।
ଆଉ ଆପଣ କାହା ଉପରେ ଡିପେଣ୍ଡ କରିବାକୁ ପଡିବ ନାହିଁ କି ଆପଣଙ୍କୁ 10 ଲକ୍ଷ 20 ଲକ୍ଷ ଦେଇ ଟ୍ରାକ୍ଟର ବି କିଣିବାକୁ ପଡିବନି। ଟ୍ରାକ୍ଟର କାମ ମଧ୍ୟ ଇଏ କରି ଦେଇପାରିବ।
କରିପାରିବେ।
ତ ନିଶ୍ଚିତ ରୂପରେ ବହୁତ ବଢିଆ ମେସିନ୍ ଅଛି। ଆଉ ଆର ମାନେ କଣ ଅଛି ଭିତରେ?
ଆର ରହୁଛି, ଆର ଆପଣଙ୍କର 3 HP ରହୁଛି, ଛୋଟ ବି ରହୁଛି। ଆପଣଙ୍କର 9 HP ଆଠାରୁ ବଡ଼ ରହିବ। ସିଏ ବି ଆପଣଙ୍କୁ ଲଗଭଗ 75,000 ଟଙ୍କା ଭଳିଆ ଆସିବ। ସେଲ୍ଫ ଡ୍ରାଇଭିଂ, ଆପଣଙ୍କ ହାତରେ ସୁଇଚରେ ଷ୍ଟାର୍ଟ କରିକି ଚଲେଇ ପାରିବେ। ସେଇଟା ସେଲ୍ଫ ଡ୍ରାଇଭିଂ ରହିବ 9 HPର। ସିଏ ଆଉ ଟିକେ ହେଭି ପାୱାର ରହିବ ଆପଣଙ୍କୁ ଘଣ୍ଟା।
ଯୋଉ ଭାଇ, ଗୋଟେ ଯିବା ଟିକେ ଯୋଉ ସବସିଡି କଥା ଯିବା। ସବସିଡିଟା ଆକ୍ଚୁଆଲି କଣ ସମସ୍ତଙ୍କୁ ସବସିଡି ମିଳିବ?
ସମସ୍ତଙ୍କୁ ମିଳିପାରିବ। ଆମର SC ST ଆଉ ଲେଡ଼ିଜଙ୍କ ମାନଙ୍କର ନାଁରେ ଯଦି ଆପଣ ନେଉଛନ୍ତି ମେସିନ୍, ତାହେଲେ ଆପଣଙ୍କୁ 50% ସବସିଡି ମିଳିବ। ଯଦି ଆପଣଙ୍କର ଜେନେରାଲ ମାନଙ୍କର ନେଉଛନ୍ତି, 40% ସବସିଡି ମିଳିବ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ 75% ସବସିଡି, 75%।
75%। ତ ତା ପାଇଁ କିଛି କାର୍ଡ କରିବାକୁ ପଡିବ?
ନିଶ୍ଚୟ ତାଙ୍କର ID ରହୁଛି ଯେ SHG ମାନଙ୍କର ସବୁ ID ରହୁଛି, ଯେ ୟୁନିକ୍ ID ରହୁଛି, ସେମାନେ ଜାଣିଛନ୍ତି, ନିଶ୍ଚୟ ଆସିକି ନେଇପାରିବେ ତାଙ୍କ ୟୁନିକ୍ ID।
ତ ଆଜି ଆମେ ଏଇ କାର୍ଯ୍ୟ କରିବାର କାରଣ, ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ବଢିଲାଣି। ତ ତାକୁ ପ୍ରତିହତ କରିବାକୁ ହେଲେ ଆପଣ ଯଦି ଗୋଟେ ଛୋଟ ଶିଳ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଯେମିତି ଭାଇ ଆମର ସେ ରବର ମେସିନ୍ ଦେଖେଇଲେ କି ଏ ଧାନ ପେଡ଼ା ମେସିନ୍ ଦେଖେଇଲେ ଆଉ 3 1 ମସଲା ମେସିନ୍ ଦେଖେଇଲେ, ତ ଇଏ ସବୁ ଆପଣ ବହୁତ କମ ପଇସାରେ ଗୋଟେ ଛୋଟ ବ୍ୟବସାୟୀ
ବ୍ୟବସାୟ କରିପାରିବ ସେ। ହଁ, ଘରେ ରହିକି ଆରାମସେ ଜଣେ ବିଜନେସ୍ କରିପାରିବ, 30-40 ହଜାର ଟଙ୍କା ଆରାମସେ କରିପାରିବ।
30-40 ହଜାର ଟଙ୍କା ମାସକୁ ରୋଜଗାର କରିପାରିବ। ତ ଏଇ ମେସିନ୍ ରହିଥିଲା, ଆହୁରି ମଧ୍ୟ ବହୁତ ମେସିନ୍ ଅଛି। ଆଉ ଯୋଉମାନେ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଭାଇଙ୍କ ନମ୍ବର ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ, ଡେସ୍କ୍ରିପସନରେ ଦେଇଦେବୁ, ଆପଣ ସେଥିରେ ଯୋଗାଯୋଗ କରିକି କିଣିପାରିବେ। ତ ଆଉ କିଛି ମେସିନ୍ ଅଛି, ତ ନିଶ୍ଚିତ ରୂପେ ଭାଇଙ୍କୁ ଚାହିଁବୁ ସେ ମେସିନ୍ ବିଷୟରେ କିଛି କହିବେ। ଏଇ ମେସିନ୍ ଆମର ଅଛି। ଭାଇ, ଏଇ ମେସିନ୍ଟା କଣ?
ଏଇଟା ରହୁଛି ତେଲ କଳ ମେସିନ୍। ଆପଣ ତେଲ ପେଡ଼େଇ ପାରିବେ, ଯେମିତିକି ବାଦାମ ହଉ, ଆପଣଙ୍କର ସୋରିଷ ତେଲ ହଉ, ବିଭିନ୍ନ ନଡ଼ିଆ ତେଲ ହଉ, ବିଭିନ୍ନ ପ୍ରକାର ତେଲ ଆପଣ ପେଡ଼େଇ ପାରିବେ। ଇଏ ବି ଗୋଟେ ବିଜନେସ୍ ପାଇଁ ବେଷ୍ଟ।
ଆଜ୍ଞା,
ଆପଣ ଆକୁ ଯଦି ବିଜନେସ୍ ନେଇ କରିବେ, ଇଏ ବି ଭଲ ଚାଲିବ।
ମାନେ ସବୁ ପ୍ରକାର ତେଲ ଏଥିରେ ହେଇପାରିବ?
ସବୁ ପ୍ରକାର ତେଲ ହେଇପାରିବ। ଆପଣ ଯେକୌଣସି ତେଲ ଚାହିଁବେ ଆ ଦେହରେ କରିପାରିବେ।
ନଡ଼ିଆ ବି?
ନଡ଼ିଆ ବି ହେଇପାରିବ। ଆପଣଙ୍କର ଯଦି ସୋରିଷ ଚାହିଁବେ, ସୋରିଷ ତେଲ ହେଇପାରିବ। ଆପଣଙ୍କର ଯଦି ଆପଣ ଚାହିଁବେ, ସବୁ ପ୍ରକାର ସୂର୍ଯ୍ୟମୁଖୀ ତେଲ ହଉ, ଆପଣଙ୍କର ଯେକୌଣସି ତେଲ ଚାହିଁବେ ଆ ଦେହରେ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ବି ବଢ଼ିଆ ବିଜନେସ୍ ପାଇଁ ବେଷ୍ଟ।
ଇଏ ଭାଇ, ଏଇଟା କୋଉଥିରେ ଚାଲିବ?
ଏଇଟା ଆପଣଙ୍କର କରେଣ୍ଟରେ ଚାଲିବ, ସିଙ୍ଗଲ ଫେଜ୍ରେ ଅଛି, 3 HP motor ଲାଗିଛି।
3 HP motor ଲାଗିଛି।
ଆଜ୍ଞା।
ଆର ୱାରେଣ୍ଟି କିଛି ଅଛି?
ଆ ଦେହରେ ୱାରେଣ୍ଟି ବର୍ଷେ ରହୁଛି। ପ୍ରତ୍ୟେକ ମେସିନରେ ବର୍ଷେ ୱାରେଣ୍ଟି ରହୁଛି। ଆଉ ବର୍ଷେ ପରେ ତ୍ରୁଟି ରହିଲେ ଆମର ମେକାନିକ ଅଛି, ଆପଣଙ୍କୁ ଯାଇକି ବାଗେଇକି ରେଡି କରିଦେଇକି ଆସିବ।
ସାର୍, ବର୍ଷ ପରେ ଯଦି କିଛି ତ୍ରୁଟି ରହିଲା କଣ?
କିଛି ଅସୁବିଧା ନାହିଁ ଆପଣ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହବନି? କିନ୍ତୁ ବର୍ଷେ ରହୁଛି। ଏଇ ଯୋଉ ମେସିନରେ ଆମର ବିଭିନ୍ନ ପ୍ରକାର ତେଲ ହେଇପାରିବ।
ତେଲ ହେଇପାରିବ।
କେମିତି କଣ, ମାନେ କେତେ କଣ ରହିବ ଗୋଟେ ଲିଟର ତେଲ ମାନେ?
ଆପଣଙ୍କର ଯଦି ଆପଣ ଆ ଦେହରେ ଦେଖିବେ, ଗୋଟେ ଘଣ୍ଟାରେ ଆପଣଙ୍କୁ 7ରୁ 8 ଲିଟର ତେଲ ଦବ।
ଗୋଟେ ଘଣ୍ଟାରେ ଯେକୌଣସି ତେଲ ଆପଣ କେତେ ଟଙ୍କା ଖର୍ଚ୍ଚ ହବ ମାନେ ଇଲେକ୍ଟ୍ରିକ?
ଗୋଟେ ଘଣ୍ଟାରେ ଯେକୌଣସି ତେଲ କରୁଛନ୍ତି, 7-8 ଲିଟର ତେଲ ଦବ। ଆ ଦେହରେ ଆପଣଙ୍କର ଇଲେକ୍ଟ୍ରିକ୍ ବି ସେଇ 10 ଟଙ୍କାରୁ 12 ଟଙ୍କା ଖର୍ଚ୍ଚ ହେବ। ଯଦି ଜଣେ ବେପାରୀ ବିଜନେସ୍ କରିବାକୁ ଚାହୁଁଛି, ସିଏ ଆପଣଙ୍କୁ ମାତ୍ର 35,000 ଟଙ୍କା ଦେଇ ନେଇପାରିବ। ସବସିଡି ଗଲା ପରେ ଆପଣଙ୍କୁ 35,000 ଟଙ୍କା ପଡ଼ିବ।
ତାହେଲେ ଏଇ ମେସିନଟା, ଯୋଉ ତେଲ ପେଡ଼ା ମେସିନଟା, ମାତ୍ର 35,000 ଟଙ୍କାରେ ଆପଣ ଗୋଟେ ତେଲ ପେଡ଼ା ମେସିନ ନେଇପାରିବେ ଆଉ ଆପଣ ବିଜନେସଟାକୁ ବଢେଇ ବି ମଧ୍ୟ ପାରିବେ। ଏଇ ଭାଇ କହିଲେ ଏଇଟା କେତେ HP ର ଅଛି ମେସିନ?
ଏଇଟା 3 HP ରହିଛି।
3 HP ର ମେସିନ ଅଛି ଆଉ ଇଲେକ୍ଟ୍ରିରେ ଚାଲିବ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଢିଆ ଜିନିଷ ଅଛି ଆଉ ଭଲ କ୍ୱାଲିଟିର ଅଛି। ଆଉ ଭାଇ କହିଲେ କି ଏଇଟା ବର୍ଷେ ୱାରେଣ୍ଟି ଅଛି ଆଉ ଆପଣଙ୍କୁ କିଛି ଅସୁବିଧା ହବାକୁ ପଡିବନି। ଭାଇ ଅଛନ୍ତି, ପୁରା କଣ୍ଟାକ୍ଟ କରିବେ, ଆସିବେ। ଟିକେ କୁହନ୍ତୁ, ଏଇଟା ବହୁତ ବଢିଆ ଜିନିଷ ଆଉ ଟିକେ ବଡ ବି ଦଉଛି ମେସିନଟା।
ଏଇଟା ହେଉଛି ଆପଣଙ୍କର ଡାଲ ମିଲ୍, ଯୋଉଟାକି ଧାନ ଯୋଉ ଡାଲିରୁ ସବୁ ଚୋପା ଛଡ଼େଇକି, ସବୁ ବିରି ଡାଲି ସବୁ ଚୋପା ଛଡ଼େଇକି ଦେବେ। ଏବେ ଦେଖିବେ ମାର୍କେଟରେ ଚାଲିଛି ଆପଣଙ୍କର ଡାଲି ବିରି ସବୁ ଚୋପା ଛଡ଼େଇକି। ଇଏ ହେଉଛି ଆପଣଙ୍କୁ ସେଇ ମେସିନ୍, ଆପଣଙ୍କୁ ଡାଲିରୁ ଚୋପା ଛଡ଼େଇକି ଦେବ, ବିରିରୁ ଚୋପା ଛଡ଼େଇକି ଦେବ। ଆପଣଙ୍କୁ ବିରି ବି ଫାଳ କରିପାରିବ, ଡାଲି ବି ଫାଳ କରିପାରିବ।
ବିଜନେସ୍।
ଏ ବିଜନେସ୍। ତ ଭାଇ, ଗୋଟେ କେଜି ଯୋଉ ବିରି ତାର ଚୋପା ଛଡେଇ କେତେ?
ଆପଣଙ୍କୁ ଗୋଟିଏ ଘଣ୍ଟାରେ ଆପଣଙ୍କୁ ଇଏ 15 କିଲୋ 20 କିଲୋ ଆପଣଙ୍କୁ ଚୋପା ଛଡ଼େଇକି ଦେବ।
ଗୋଟେ ଘଣ୍ଟାରେ 15 କିଲୋ।
15ରୁ 20 କିଲୋ ଦେବ,
ତ ନିଶ୍ଚିତ ଭାବରେ ଆପଣ ମେସିନଟା ଦେଖିପାରୁଥିବେ, ଗୋଟିଏ ଘଣ୍ଟାରେ କେତେ?
15ରୁ 20 କିଲୋ ଦେବ।
15 କିଲୋ। ମାନେ ଡାଲି ସବୁ ଯେତେ ଯେତେ ଡାଲି ଜାତୀୟ।
ଯେତେ ହଁ, ତାର ପ୍ରୋସେସିଂ ଅଛି, ସେ ପ୍ରୋସେସିଂ ଦ୍ୱାରା ଆମେ କରିବା କାମ। ନିଶ୍ଚୟ ୟାକୁ ଆପଣଙ୍କୁ ପ୍ରୋସେସିଂ ଆମେ କହିଦେବୁ, ଆମେ ମେକାନିକ ଯାଇ ଆପଣଙ୍କୁ ଶିଖେଇଦେବୁ ପ୍ରୋସେସିଂ କେମିତି କ'ଣ।
ତେବେ ଯୋଉ ଭାଇ ଯୋଉ ଜିନିଷ ସବୁ ଆମର ଦେଖେଇଲେ, ଯୋଉ ଡେମୋ ସବୁ, ସେ ଜଣେ ମାନେ ବ୍ୟବହାର କରିବା ପୂର୍ବରୁ ଶିଖିବା ପାଇଁ ଚାହିଁବ, କେମିତି କଣ ତାକୁ ଶିଖିବା ହବ?
ଆମେ ଆସିଲେ ଏଇଠି ଆମେ ନିଶ୍ଚୟ ଆପଣଙ୍କୁ ଶିଖେଇଦେବୁ କେମିତି କ'ଣ ଡେମୋ ହେଉଛି। ଆପଣଙ୍କୁ ପ୍ରତ୍ୟେକ ମେସିନ୍ର ଡେମୋ ଆପଣଙ୍କୁ ଦେବୁ। ଆପଣ ଶିଖିଲା ପରେ ମେସିନ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମ ଶିଖିବେ, ତାପରେ ବିଜନେସ୍ କରିବେ ଆପଣ।
ଆର କଷ୍ଟ କେତେ ଆସିବ?
ଆର କଷ୍ଟ ଆସିବ 1,20,000। ଆପଣଙ୍କୁ 60,000 ସବସିଡି ରହିବ। ସବସିଡି ଗଲା ପରେ ଆପଣଙ୍କୁ 35,000 ଟଙ୍କା ଯୋଗେଇ ଦେବୁ।
ତ 35,000ରେ ଆପଣ ଗୋଟେ ମେସିନ୍ ପାଇବେ। ଯେତିକି ସବୁ ମେସିନ୍ ଦେଖିଲୁ, ପ୍ରାୟ ଲକ୍ଷରୁ କମ ଭିତରେ ଜଣେ ଚାହିଁଲେ ବ୍ୟବସାୟ କରିପାରିବ।
କରିପାରିବେ।
ତ ଆପଣ ଯଦି ଆପଣଙ୍କ ପାଖରେ 20,000 ଟଙ୍କା ଅଛି, ତାହେଲେ 20,000 ମେସିନ୍ ବି ନେଇପାରିବେ, 18,000 ମେସିନ୍ ନେଇପାରିବେ, ଆଉ ଆପଣ ନିଜେ ଜଣେ ସ୍ୱାବଲମ୍ବୀ ହେଇପାରିବେ।
ଆଜ୍ଞା।
ଯୋଉ ଅଛି ଆମର ଭୂମଲକ୍ଷ୍ମୀ ଏଗ୍ରୋଜୋନ୍, ଯାହାକି ଆମର ଜାରକା ଠାରେ ଅଛି, ତ ଭାଇଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆପଣ ଗୋଟେ ସଫଳ ଉଦ୍ୟୋଗପତି ମଧ୍ୟ ହେଇପାରିବେ। ଯଦି ଆପଣଙ୍କ ପାଖରେ କମ ପଇସା ଅଛି ଆପଣ ବିଜନେସଟାକୁ ଷ୍ଟାର୍ଟ କରିବା ପାଇଁ, ତ ନିଶ୍ଚିତ ରୂପେ ଭାଇ ମଧ୍ୟ 15 ବର୍ଷର ଅଭିଜ୍ଞତା ଅଛି ଆଉ ବହୁତ ଭଲ ଭଲ ଜିନିଷ ଅଛି, ଆମେ ସବୁ ଦେଖିଲେ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ସମୟରେ। ତ ଭାଇଙ୍କ ପାଖରେ ଅଛି। ତ ଭାଇ, ଆପଣ ପୁରା ଲୋକେସନଟା କୁହନ୍ତୁ, କେମିତି କଣ ଯୋଗାଯୋଗ?
ଆପଣଙ୍କର ଜାରକା ନିୟର ସିନେମା ହଲ୍ ପାଖରେ ରହୁଛି। ଆପଣ ସିନେମା ହଲ୍ ପାଖରେ ଆସିକି ଆମକୁ ଫୋନ୍ କରିଦେବେ, ଆମ ପିଲା ଆପଣଙ୍କୁ ପିକଅପ୍ କରି ନେଇଯିବ। ଆପଣଙ୍କର ସେଇ ପାଖରେ ଯେଉଁ ମାର୍ବଲ, ଅଭିରାମ ମାର୍ବଲ ଅଛି, ସେ ମାର୍ବଲ କରରେ ଆମ ଅଫିସ ଦୋତାଲାରେ ଅଛି। ଆପଣ ଅଫିସରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସମସ୍ତ ମେସିନ୍ ଯୋଗାଇ ଦେବୁ।
ତ ଆହୁରି ବହୁତ ପ୍ରକାର ମେସିନ୍ ଅଛି। ଆପଣମାନେ କୃଷିର ଯେକୌଣସି ମେସିନ୍ ଆପଣ ମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ସହିତ ଯୋଗାଯୋଗ କରିବେ ଆଉ ଆପଣଙ୍କୁ ସୁଲଭ ମୂଲ୍ୟରେ ମଧ୍ୟ ମିଳିବ। ସବୁ ସବସିଡି ଆଉ ସବୁ ପ୍ରକାର ବ୍ୟବସ୍ଥା କରିକି ମଧ୍ୟ ଆପଣ ନେଇପାରିବେ। ତ ଇଏ ଗୋଟେ କୃଷି କାର୍ଯ୍ୟରେ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଆର। ତ ଭାଇ, ଏଇ ମେସିନ୍ ବିଷୟରେ କିଛି କୁହନ୍ତୁ, ମେସିନଟା କଣ ଅଛି ତାର ନା?
ଏଇଟା ଆପଣଙ୍କର SS gold ରହିବ, 3-3 ପାଣି ଦେଉଛି ଆପଣଙ୍କୁ, 7.5 HPର ପାୱାର ରହିବ, 3-3 ପାଣି ଦେବ। ଆର ଯଦି ଆପଣଙ୍କର ଦେଖିବା ସବସିଡି ମାଇନସ୍ କରିକି ଆପଣଙ୍କୁ 12,000 ଟଙ୍କା ଦେଇଦେବୁ। ଯଦି ଆପଣଙ୍କର କୌଣସି ଚାଷୀ ଆମ ପାଖରେ ଯଦି ଆସୁଛନ୍ତି, ଯୋଗାଯୋଗ କଲେ ଆପଣଙ୍କୁ ଆମେ 12,000 ଟଙ୍କା ଯୋଗାଇଦେବୁ।
12,000 ଟଙ୍କା ମିଳିବ।
ଆଜ୍ଞା, ପାଇପ୍ ସିଏ ମାନେ ଅଲଗା କିଣିବେ।
ପାଇପ୍ ଅଲଗା, ତାର ଅଲଗା କଷ୍ଟ।
3 12,000 ଟଙ୍କା ରହିବ।
ଖାଲି ମେସିନଟା ଆପଣଙ୍କର 12,000। ତ ଯୋଉମାନେ ଅଛି ପାଣି ଅଛନ୍ତି, ପାଣି ପମ୍ପ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ 12,000। ଆର କଣ ସବୁ ଫଙ୍କସନ ରହିବ?
ଆରେ ଆପଣଙ୍କର ଘଣ୍ଟାକୁ ଦେଖିବେ ଯଦି ଆପଣଙ୍କୁ 5000 ଲିଟର ପାଣି
ଗୋଟେ ଘଣ୍ଟାରେ 5000 ଲିଟର। ଏ ଚାଲିବ ଇଲେକ୍ଟ୍ରିକ ନା ଆପଣ?
ଯୋଗାଇବ। ନାଇଁ, ପେଟ୍ରୋଲରେ ଚାଲିବ। ଆପଣଙ୍କର ଘଣ୍ଟାକୁ ଆପଣଙ୍କୁ 350 ml ତେଲ ଖାଇବ।
350 ml ଘଣ୍ଟାକୁ ତେଲ ଖାଇବ।
ତେଲ।
ଆଉ ଆର ମୂଲ୍ୟ ରହୁଛି 12,000।
ଆଜ୍ଞା, କଟିକି
12,000 ସବସିଡି କଟିକି, ତ ସବସିଡି ସବୁ କଟିକି ଆଉ କିଛି କମିବନି, ପୁରା ସବସିଡି
କଟି ଯାଇଛି 12,000 ଟଙ୍କାରେ।
ଆଉ କିଛି ବି ହେଇପାରୁନି।
ଆସନ୍ତୁ, ଚାଷୀ ଆସିଲେ ନିଶ୍ଚୟ ଆମେ କମ୍ ଦେବୁ।
ଯଦି ସାଟିସ୍ଫାଇଡ ଲାଗିବ ଭାଇ, ନିଶ୍ଚିତ ରୂପେ ଆପଣଙ୍କୁ ଆହୁରି ମଧ୍ୟ କିଛି କରିପାରିବେ।
ହଁ।
କିନ୍ତୁ ଏଇଟା ହଉଛି ନେଟ୍ କଷ୍ଟ ରହିଛି। ତ ଆପଣ ଦେଖିପାରୁଥିବେ, ଏଇଟା 12,000 ରହିଛି, ବହୁତ ଭଲ ମେସିନ୍ ରହିଛି।
ଆର 2 HP ରହୁଛି, ଆପଣ 2 HP ନେଇପାରିବେ, ଦୁଇ ଦୁଇରେ ପାଣି ଦେବ, ସେଟା ଆପଣଙ୍କୁ 10,000 ଟଙ୍କା ହେଇଯିବ। ଆପଣଙ୍କୁ 1.5 HP ମୁଁ ଦେଖେଇଦେବି। 1.5 HPର ଆପଣଙ୍କୁ ନିଶ୍ଚୟ ଇଏ
ଛୋଟ ମେସିନ୍ଟା।
ରହିବ ଆପଣଙ୍କୁ 1.5 HPର, ଇଏ ରହିବ 1.5 HPର, ଇଏ ଆପଣଙ୍କୁ 8,500ରେ ମିଳିଯିବ। ଆପଣ ଯଦି ଚାହିଁବେ ଜଣେ।
ଯଦି ଆପଣଙ୍କ ପାଖରେ 16,000 କି 12,000 ନାହିଁ, ତାହେଲେ ଆପଣ ଚାହିଁଲେ 8,000 ଟଙ୍କାର ଗୋଟେ ମେସିନ୍ ମଧ୍ୟ ନେଇକି ଆପଣ ବିଲ କାର୍ଯ୍ୟ କରିପାରିବେ। ତ ଇଏ ରହିଛି 8,000। ଆର କେତେ କଣ ରହିବ, କାମ କଣ ରହିବ?
ଆର ବି ସେଇ ଆପଣଙ୍କୁ 2000 ଲିଟର ଦେବ ପାଣି, ଆପଣ ଆରାମସେ ଚଲେଇକି କରିପାରିବେ। ଆପଣଙ୍କୁ ଭଲ କଣ୍ଡିସନ ରହିବ। ଇଏ ଆପଣଙ୍କୁ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହିବ, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ସର୍ଭିସିଂ ଆପଣଙ୍କୁ 100% ମିଳିଯିବ। ଆଉ ଯଦି ଦେଖିବା ତେଲ ଆପଣଙ୍କର ଘଣ୍ଟାକୁ 250 ml ଖାଇବ, ମାନେ 250 ml ଖାଇବ।
ତ ବହୁତ ଭଲ କୃଷି ଉପକରଣ ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ଆଉ ବା ଗୋଟେ ଛୋଟ ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ଭାଇ, ତାଙ୍କ ନାଁଟା ଟିକେ ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ ମହାନ୍ତି, ଭୂମିଲକ୍ଷ୍ମୀ ଆଗ୍ରୋଜୋନର ପ୍ରୋପାଇଟର ଅଛି। ଆଉ ମୁଁ ନିଜେ ବିଜନେସ୍ କରୁଛି 15 ବର୍ଷ ହେଲା। ଆଉ ଆପଣ ଆସନ୍ତୁ, ଯେଉଁ ଚାଷୀମାନେ ଦେଖୁଛନ୍ତି ଆସନ୍ତୁ, ନିଶ୍ଚୟ ମୁଁ ତାକୁ ସହଯୋଗ କରିବି, ଆପଣଙ୍କୁ ବାଟ ବି ବତେଇଦେବି କେମିତି ବିଜନେସ୍ କରନ୍ତି ଆଉ କେଉଁ ବାଟରେ ଗଲେ ଆପଣ 2 ଟଙ୍କା ଇନକମ୍ କରିପାରିବେ। ଯେଉଁ ବେକାରୀ ଯେଉଁମାନେ ସମସ୍ତେ ବସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଆପଣ ଆସିକି ଏ ବିଜନେସ୍, ଛୋଟ ଛୋଟ ବିଜନେସ୍ କରିକି ଆପଣ ଡେଭଲପ୍ କରନ୍ତୁ।
ନିଶ୍ଚୟ ରହିଲୁ।
ରହିଲି, ଧନ୍ୟବାଦ।